9 ମାସ ପରେ ପୃଥିବୀକୁ ଫେରିଲେ ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋର। ଭାରତୀୟ ସମୟ ଭୋର 3ଟା 27ରେ ସଫଳ ଅବତରଣ। ଆମେରିକା ଫ୍ଲୋରିଡା ନିକଟ ସମୁଦ୍ର ତଟରେ ଲ୍ୟାଣ୍ଡ କଲା ସ୍ପେସ୍ ଏକ୍ସ ଯାନ ଡ୍ରାଗନ। ସୁନିତା ୱିଲିୟମ୍ସ ସୁରକ୍ଷିତ ଫେରିବା ପରେ ମିଡିଆକୁ ଆମେରିକା ରାଷ୍ଟ୍ରପତିଙ୍କ ସମ୍ବୋଧନ। ଟ୍ରମ୍ପଙ୍କ ବୟାନ, ପ୍ରତିଶ୍ରୁତି ପୂରା କଲି। ବାଇଡେନଙ୍କ ପାଇଁ 9 ମାସ ବିଳମ୍ବ ହେଲା ପ୍ରତ୍ୟାବର୍ତ୍ତନ। ସମାନ ଅଭିଯୋଗ କଲେ ଏଲନ୍ ମସ୍କ। ଚାକିରି ପାଇଁ ଜମି ସ୍କାମ୍ ମାମଲା, ଲାଲୁ ପ୍ରସାଦ ଯାଦବଙ୍କୁ ଇଡି କରୁଛି ଜେରା। କାଲି 7 ଘଣ୍ଟା ଧରି ରାବଡ଼ି ଏବଂ ତେଜସ୍ୱୀ ଓ ମିଶା ଭାରତୀଙ୍କୁ ପଚରାଉଚରା କରିଥିଲା ତଦନ୍ତକାରୀ ସଂସ୍ଥା। ଉତ୍ତରପ୍ରଦେଶ ମିରଟରେ ଲୋମଟାଙ୍କୁରା ହତ୍ୟାକାଣ୍ଡ। ପ୍ରେମିକ ସହ ମିଶି ସ୍ୱାମୀକୁ ଛୁରୀ ଭୁସି ହତ୍ୟା ପରେ 15 ଖଣ୍ଡ କଲା ପତ୍ନୀ। 10 ଦିନ ଧରି ଶବକୁ ସିମେଣ୍ଟ ଭର୍ତ୍ତି ଡ୍ରମ୍ରେ ଲୁଚାଇଥିଲେ ଦୁଇ ଅଭିଯୁକ୍ତ। ହିଂସାରେ ଜଳୁଥିବା ମଣିପୁରକୁ ଯିବେ ଛଅ ଜଣ ସୁପ୍ରିମକୋର୍ଟ ବିଚାରପତି। ମାର୍ଚ୍ଚ 26ରେ ପହଞ୍ଚି ଗ୍ରାଉଣ୍ଡ ଜିରୋରୁ କରିବେ ସ୍ଥିତି ସମୀକ୍ଷା। ସ୍ୱାଗତ ଜଣାଇଲା କଂଗ୍ରେସ, ବିଜେପିକୁ କଲା ଟାର୍ଗେଟ। କର୍ଣ୍ଣାଟକ ଅଭିନେତ୍ରୀ ସୁନା ତସ୍କରୀ ମାମଲାରେ ନୂଆ ତଥ୍ୟ। ସ୍ୱାମୀ ନୁହେଁ, ପ୍ରେମିକ ବିରାଟ ଥିଲେ ରାନ୍ୟାଙ୍କ କ୍ରାଇମ୍ ପାର୍ଟନର। ଫର୍ଜି ପାସପୋର୍ଟ ସହିତ ବିଭିନ୍ନ ଦେଶକୁ କରୁଥିଲେ ଚୋରା ସୁନା ଚାଲାଣ। ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର ମାଇକେଲ କ୍ଲାର୍କଙ୍କ ଭବିଷ୍ୟବାଣୀ। ଚଳିତ ଆଇପିଏଲ୍ରେ ସନ୍ରାଇଜର୍ସ ମାରିବ ବାଜି। ପ୍ୟାଟ୍ କମିନ୍ସଙ୍କ ଦଳ ଭଲ ବ୍ୟାଟିଂ ଓ ବୋଲିଂରେ ରହିଛି ଶକ୍ତିଶାଳୀ।